ପେଶାରେ ଜଣେ ଆୟୁର୍ବେଦିକ ଡାକ୍ତର ଏବଂ ନିଶା ତାଙ୍କର ସମାଜ ସେବା କରିବା। ଖୁବ୍ କମ୍ ବର୍ଷ ବୟସରୁ ଏ ଅଭିଯାନ ସେ ଆରମ୍ଭ କରିଛନ୍ତି। ରକ୍ତଦାନ ଶିବିର କଥା ହେଉ ଏବଂ ମାଗଣା ଚକ୍ଷୁଦାନ ଶିବିର କଥା ହେଉ ଏବଂ ବିଭିନ୍ନ ଗ୍ରାମାଞ୍ଚଳରେ ଯାଇକି ମାଗଣାରେ ସେବା ଯୋଗାଇବା ତାଙ୍କର ହେଉଛି କାର୍ଯ୍ୟ। ଅନେକ ଲୋକ ଭଲ ପାଆନ୍ତି, ଅନେକ ଲୋକ ସମସ୍ୟା ପଡ଼ିଲେ ତାଙ୍କୁ ଲୋଡ଼ା କରନ୍ତି। ଆଜି ଏଭଳି ଜଣେ ବ୍ୟକ୍ତିଙ୍କୁ ଭେଟିବା ଏବଂ ତାଙ୍କ ସହିତ ଆଲୋଚନା କରିବା। ଆଜି ଏଭଳି ଜଣେ ବ୍ୟକ୍ତିଙ୍କ ସହିତ ଆଲୋଚନା କରିବା। ଆମ ଗହଣରେ ଆଜି ଅଛନ୍ତି। ଅପରାହ୍ନ ଲାଇଭ୍ର ସିଧା କଥାରେ ଆଜି ଅଧିକ ଆଲୋଚନା କରିବା। ଆଲୋଚନା ପୂର୍ବରୁ ଅପରାହ୍ନ ଲାଇଭ୍ର ସିଧା କଥାକୁ ସ୍ୱାଗତ କରୁଛି ମୁଁ ତପନ ମିଶ୍ର। ହଁ ଆଜ୍ଞା, ସମାଜସେବୀ ଅନେକ ଦେଖିଛନ୍ତି, ଅନେକ ଲୋକଙ୍କ ସହିତ ମଧ୍ୟ ଆପଣ ଜଡ଼ିତ ହେଇକି ସଂସ୍ପର୍ଶରେ ମଧ୍ୟ ଆସିଛନ୍ତି, କିନ୍ତୁ ଏଭଳି ଜଣେ ଚର୍ଚ୍ଚିତ ଚେହେରା ଅଦ୍ୟାବଧି କରୋନାର କଥା ହେଉ ଏବଂ ବର୍ତ୍ତମାନର ଡାକ୍ତର ଚାକିରି ସମୟରେ ମଧ୍ୟ ସେ ସମୟ ବାହାର କରି କିଭଳି ଭାବରେ ଲୋକଙ୍କ ପାଖରେ ସେବା ସୁବିଧା ଯୋଗାଇ ଦିଆଯିବ, ସେ କ୍ଷେତ୍ରରେ ତାଙ୍କର ତତ୍ପରତା ସବୁବେଳେ ଦେଖିବା ପାଇଁ ମିଳେ। ସେ ଆଉ କେହି ନୁହନ୍ତି, ଆମ ଗହଣରେ ଅଛନ୍ତି ଶ୍ରୀମାଧବ ସେଠୀ ମହୋଦୟ। ସାର୍, ଅପରାହ୍ନ ଲାଇଭକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ସାର୍, ଏ ଯେଉଁ 32 ବର୍ଷ ବୟସରୁ ଯେଉଁ ମନରେ ଉଙ୍କି ମାରିଲା ଆପଣଙ୍କର ସେବା କରିବା ଏବଂ ମାଗଣାରେ ଯେଉଁ ସେବା ଲୋକଙ୍କ ପାଖରେ ପହଞ୍ଚେଇବା, ଏ ଚିନ୍ତାଧାରା କାହିଁକି ଆସିଲା ଆପଣଙ୍କ ମନ ଭିତରେ?
ଦେଖନ୍ତୁ, ମୁଁ ଛୁଆଟି ବେଳଠୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ ସ୍ୱୟଂସେବକ। ସେବା ଭାବନାରେ ଯେଉଁ ମାନବ ସେବା ହିଁ ମାଧବ ସେବା ଆଉ ସେବା ହିଁ ପରମ ଧର୍ମ, ଏଇଟା ମୁଁ ଗୋଟେ ବ୍ରତ ଭାବରେ ଗ୍ରହଣ କରିଛି। ମୁଁ ପିଲାବେଳେ ଯେତେବେଳେ ଦେଖିଲି ଜଣକ ମୁହଁରେ ହସ ଫୁଟେଇ ପାରିବାଟା, ସେଇଟା ସବୁଠୁ ବଡ଼ ଆଚିଭମେଣ୍ଟ ଗୋଟେ। ଆପଣ ସେବା ଯେ କହିଲେ, ମୁଁ ଚିକିତ୍ସା ସେବା କ୍ଷେତ୍ରରେ ଯେହେତୁ ଚିକିତ୍ସକ ଅଛି, ମୁଁ ଦେଖିଛି ଗୋଟେ ରୋଗୀଟାକୁ ଜଣେ ସେ ଦୁସ୍ଥ ମାନେ ଗୋଟେ ରୋଗାକ୍ରାନ୍ତ ହେଇକି ଆସିଥିବ, ତାକୁ ଆମେ ଚିକିତ୍ସା କରିକି ତାକୁ ଯଦି ମୁଁ କିଛି ତାକୁ ତା ରୋଗକୁ ଉପଶମ କରିପାରିଲି, ତା ଦ୍ୱାରା ସେ ଯେଉଁ ଖୁସି ଆଉ ସେ ଯେଉଁ ଆତ୍ମତୃପ୍ତି ପାଏ, ତାର ଯେଉଁ ମୁହଁରେ ହସ ଫୁଟେ ଆଉ ତାର ରୋଗର ଯେଉଁ ଆକ୍ରମଣରୁ ସେ ନିର୍ବାଣ ହୁଏ, ସେଇଟା ମୋତେ ବହୁତ ସାଟିସ୍ଫାଏ ଦିଏ। ସେଇଟା ହିଁ ମୋତେ ଲାଗେ ଯେ ମୁଁ ସେଇଟା ହିଁ ମୋର ଗୋଟେ ଆଚିଭମେଣ୍ଟ ଭାବେ, ଯେଉଁଟାକି ରୋଗୀର ରୋଗଟା ଭଲ ହେଲା ଆଉ ସେ ଆତ୍ମତୃପ୍ତି ପାଇଲା। ଆଉ ସେବା ମାନେ ଯେଉଁଟା କୁହନ୍ତି, ମାନେ ଏଟାର କୌଣସି ସ୍ୱାର୍ଥ ନଥାଇକି ବି ସ୍ୱାର୍ଥ, ଯେଉଁଟାକି ତାର ଭଲ ପାଇବା, ତାର ଯେଉଁ ଆଶୀର୍ବାଦ, ସେଇଟା ହିଁ ମୋର ପ୍ରାପ୍ୟ।
ସାର୍, ଅଧିକ ଜାଣିବା ପୂର୍ବରୁ ଆପଣ କେଉଁ ପରିବାରରୁ ଆସିଛନ୍ତି ଏବଂ ପରିବାରରେ ସବୁ କିଏ କିଏ ଅଛନ୍ତି, ସେ ବିଷୟରେ ଜାଣିବାକୁ ଚାହୁଁଛୁ।
ଆମର ଏକା ମାନେ ଯୌଥ ପରିବାର। ଘରର ଜେଜେ ବର୍ତ୍ତମାନ ଦେହାନ୍ତ ହେଇଛି। ଆମର ବଡ଼ ବାପା ଅଛନ୍ତି, ବାପା ଅଛନ୍ତି, ବୁଢ଼ୀମା ଅଛନ୍ତି, ବଡ଼ମା, ବୋଉ, ପିଇସୀମାନେ, ପିଇସାମାନେ। ଆମ ଘରଟା ଗୋଟେ ବଟବୃକ୍ଷ ସଦୃଶ୍ୟ, ମାନେ ସବୁ ଅହଳ ସବୁ ଯେମିତି ଜଣେ ଜଣେ ଆମର ପିଇସୀ, ପିଇସା, ନାନୀ, ଭେଣେଇ, ଏ ସମସ୍ତେ ଆମର ଗୋଟେ ପରିବାର ଭିତରେ ହିଁ ଅଛୁ। ଯେକୌଣସି ପର୍ବପର୍ବାଣୀ ହଉ କି ଛୁଟି ହେଲେ ଆମ ଘରେ ହିଁ ସମସ୍ତଙ୍କର ଏକଜୁଟ ହୁଏ। ଆଉ ସେଇ ଯୌଥ ପରିବାର ଭାରତୀୟ ସଂସ୍କୃତିର ଯେଉଁ ସଂସ୍କାର, ସେ ଆମ ଘରୁ ଆମେ ଏବେ ପର୍ଯ୍ୟନ୍ତ ପାଉଛୁ। ଆଉ ସମସ୍ତଙ୍କ ଭିତରେ ନିବିଡ଼ ଭଲ ପାଇବା, ନିବିଡ଼ ସମ୍ପର୍କ ଆଉ ଆନ୍ତରିକ ଦାୟିତ୍ୱବୋଧ, ଏସବୁ ଆମ ଘରୁ ମିଳିଥାଏ। ଆଉ ସେଇଟା ହିଁ ମୋତେ ବହୁତ ଇନ୍ସପାୟାର କରିଛି ଆଉ ମୋତେ ସେଇଟା ହିଁ ଆମ ଘରର ସଂସ୍କାର ମିଳିଛି ସେବା କାମ ପାଇଁ।
ସାର୍, ଘର ପରିବାରର ସଂସ୍କାର ଆଉ ଆଦର୍ଶ ଆପଣଙ୍କୁ ଟାଣି ଆଣିଲା ସମାଜ ସେବା କରିବା ପାଇଁ ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରେ ମଧ୍ୟ ଆପଣ ଅନେକ କଥା ଶିଖିଲେ ଏବଂ କିଭଳି ଭାବରେ ଲୋକମାନଙ୍କର ସେବା କରିହେବ, ସେଠୁ ମଧ୍ୟ ପ୍ରାରମ୍ଭିକ ଭାବରେ ଆପଣ ମଧ୍ୟ ସେଠୁ ସେ କଥା ମଧ୍ୟ ଜାଣିଲେ। କିନ୍ତୁ ଆଉ ଗୋଟିଏ କଥା କହିବା, ଆପଣ ଛାତ୍ର ଜୀବନ କଥା ଯଦି ଆମେ ଆଲୋଚନା କରିବା, ସେତେବେଳେ ସେ ଇଚ୍ଛା ଜାଗ୍ରତ ହେଇଥିଲା ନା ବର୍ତ୍ତମାନ ସମୟରେ ଯେତେବେଳେ ଯୁବପିଢ଼ି ସମୟରେ ଆପଣ ସେ ଇଚ୍ଛା ଜାଗ୍ରତ ହେଲା ସେବା କରିବା ପାଇଁ?
ନାଇଁ, ମୁଁ ଛାତ୍ର ଜୀବନରୁ ଜଣେ ମେଧାବୀ ଛାତ୍ର ତ କହିପାରିବି। ମୋତେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟର ବି ଆୱାର୍ଡ଼ ମିଳିଥିଲା ଯେତେବେଳେ, ସେଇଟା ମୋତେ ବହୁତ ଇନ୍ସପାୟାର କରିଥିଲା। ଯେତେବେଳେ ମୁଁ କ୍ଲାସ୍ 3ରେ ଆମର ଯେଉଁ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟର ଯେଉଁ ସାର୍ଟିଫିକେଟ୍ ମିଳିଥିଲା, ସେ ମୋ ଜୀବନଟାକୁ ଟିକେ ନୂଆ ମୋଡ଼ ଦେଇଥିଲା।
ସେଇଠୁ ଆପଣଙ୍କ ନୂତନ ପିଢ଼ି ଆରମ୍ଭ ହେଲା କାମ କରିବା।
ମାନେ ଗୋଟେ ଇନ୍ସପାୟାର ମିଳିଲା ଯେ ମୁଁ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ସବୁ ଷ୍ଟୁଡେଣ୍ଟମାନଙ୍କ ଭିତରୁ ମୋତେ ହିଁ ଦିଆହେଇଛି, ସ୍କୁଲରୁ ମୋତେ ହିଁ ଦିଆହେଲା। ତ ମୋର କ'ଣ ପାଇଁ ଦିଆହେଲା ଯେ ମୁଁ ଦେଖିଲେ ମୋର ଯେଉଁ ଚାଲିଚଳନ ସଂସ୍କାର, ଯେଉଁ ବାତାବରଣ ଦେଖିଲେ, ସେଇ ଜିନିଷଟା ମୁଁ ଲାଇଫ୍ ଲଙ୍ଗ୍ ମୋର ମେଣ୍ଟେନ୍ କରିକି ରଖିବା ପାଇଁ
ଖୁସି ରହିବା ସହିତ ମନ ଭିତରେ ଗୋଟେ ଗର୍ବ ବି
ଯେ ମୁଁ ନିଜର କମ୍ ସେ କମ୍ ଗୋଟେ ଚରିତ୍ରଟାକୁ ସେଇଭଳିଆ ଗଢ଼େ କି ମୋତେ କେହି ଗୋଟେ ଖରାପ ନ କୁହନ୍ତୁ, କେହି ମୋତେ ଗୋଟେ ନିନ୍ଦା ନ କରନ୍ତୁ। ଏଇ ଜିନିଷଟା ମୁଁ ସବୁବେଳେ ନିଜକୁ ସେଇ ଅନୁସାରେ ଗଢ଼ିବାକୁ ଚାହେଁ।
ସେଦିନରେ ସେ ପ୍ରଶଂସା ଆଜି ଆଗକୁ ବଢିବା ପାଇଁ ସେ ଗୋଟେ ମାଧ୍ୟମ ଆପଣଙ୍କ ଜୀବନରେ।
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ଏଇଟା ପ୍ରେରଣା ଦେଇଥିଲା, ଉତ୍ସାହ ଦେଇଥିଲା। ମାନେ ଏତେ କୋମଳ ସମୟରେ, ଯେଉଁ କୋମଳ ଚିନ୍ତାଧାରା ଭିତରେ ବି ଏଇ ଜିନିଷଟା ମୋତେ ଏତେ ଉତ୍ସାହିତ ଦେଇଥିଲା। ତ ସେଇଟା ଦ୍ୱାରା, ତା ସହିତ ଘରର ସଂସ୍କାର ଦ୍ୱାରା ମୁଁ ଭାବିଛି ମୋ ଜୀବନରେ ମୁଁ ସେଇଭଳିଆ ଚରିତ୍ରବାନ ହେଇକି ରହେ, ସଂସ୍କାରୀ ରୁହେ, ଆଉ କାହାରି ମନକୁ ଦୁଃଖ କଷ୍ଟ ଦିଏ ନାହିଁ। ଆଉ ଜୀବନରେ ଯେତିକି ବର୍ଷ ମୋତେ ଭଗବାନ ଏଇ ଧରିତ୍ରୀକୁ ପଠେଇଛନ୍ତି, ଏଇ ଶରୀର ଦାନ କରିଛନ୍ତି, ଏଇ ତାଙ୍କର ଯେଉଁ ଇଚ୍ଛା ମୋ ମାଧ୍ୟମରେ କରିବା ପାଇଁ, ଏଇ ଆତ୍ମା ଯେଉଁ ଶରୀର ପାଇଛି, ସେଇ ଶରୀରରେ ମୁଁ ସେଇ ଜୀବନରେ ସେତିକି କାମ, ଭଗବାନଙ୍କ କାମ ସଫଳତାର ସହିତ କରିପାରେ, ସେଇଟା ହିଁ ମୋର ଜୀବନ ସାର୍ଥକ ହେବ।
ଯେଉଁମାନେ ସମାଜ ସେବା କରନ୍ତି, ସେମାନଙ୍କୁ ସମାଜ ଗୋଟେ ମହାପୁରୁଷର ଆଖ୍ୟା ଦିଅନ୍ତି ଏବଂ ଅନେକ ଅତୀତରେ ଅନେକ ମହାପୁରୁଷମାନେ ସମାଜ ସେବା ମଧ୍ୟ କରୁଥିଲେ। ସେଇ ଆଦର୍ଶର ଅନୁପ୍ରାଣିତ ହେଇକି ସେ କଥା ବା ସେ ପ୍ରଥା ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରଚଳିତ ହେଇ ଚାଲୁଛି। ଆପଣ କାହା ଇଙ୍ଗିତରେ ହଉ ବା କାହା ପ୍ରେରଣା ହଉ ଏମିତି ଆଗକୁ ଆସିଥିଲେ ନା ନିଜ ଭିତରେ ଏମିତି ଇଚ୍ଛା ଶକ୍ତି ଜାଗ୍ରତ ହେଇଥିଲା ସେବା କରିବା ପାଇଁ?
ନାଇଁ, ସେବା ହିଁ ପରମ ଧର୍ମ, ଏଇଟା ମୁଁ ମୋ ଘରରୁ ଶିଖିଲି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଯେ ଗୋଟେ ଏକ ରାଷ୍ଟ୍ରବାଦୀ ନିସ୍ୱାର୍ଥପର ସଂଗଠନ, ଯେଉଁଟାକି ଆପଣ ଦେଖିବେ ଦେଶର ଯେକୌଣସି ବିପଦ ବେଳେ ବି ସଂଘର ସ୍ୱୟଂସେବକଟିଏ କୌଣସି ଚିନ୍ତା ନକରି ଆଗଭର ହେଇକି ଆଗେ ବଢ଼ିଥାଏ। ତ ସେଇ ଅନୁସାରେ ତାର ପ୍ରଭାବ ବି ମୋ ଦେହରେ ପଡ଼ିଛି, ମୋ ମନରେ ଅଛି। ଆମେ ସେବାରେ ଟିକେ ମାନେ ବାଛ ବିଚାର କରୁନାହୁଁ କି ଏଇ ଦ୍ୱାରା କଲେ ମୋତେ କିଛି ଲାଭ ମିଳିବ କି ୟା ଦ୍ୱାରା ମୋତେ କିଛି ପ୍ରଶଂସା ମିଳିବ, ସେମିତି କିଛି ନଥାଏ। ସେବା କଲେ ଯେଉଁ ଆତ୍ମତୃପ୍ତି ମିଳିଥାଏ, ସେଇଟା ହିଁ ମୋ ପାଇଁ ବଡ଼ କିଛି।
ନିସ୍ୱାର୍ଥପର ସମାଜରେ ସେବା ଯୋଗାଇ ଦେବା ଏବଂ ନିଜ ଦାୟିତ୍ୱରେ ଯତ୍ନବାନ ରହି ସମାଜ ପ୍ରତି ନିଜର କର୍ତ୍ତବ୍ୟକୁ ଠିକ୍ ଭାବରେ ପାଳନ କରିବା, ଘରର ପରିବାରର ଆଦର୍ଶ ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକର ଆଦର୍ଶ ଏବଂ ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାଇଥିବା ତାଙ୍କର ସେ ପ୍ରଥମ ଦିନର ସେ ଯେଉଁ ପ୍ରଶଂସା ପତ୍ର ବେଶ ଆଗକୁ ତାଙ୍କୁ ଆଜି ନେଇ ଆସିছে। ସାର୍, ଯଦି ଦେଖିବା କୋଭିଡ଼ କଥା ହଉ ଏବଂ କାହିଁକି ଯେତେବେଳେ ଆପଣ ଡାକ୍ତରୀ ଚାକିରି କରିଛନ୍ତି, ଚାକିରିରୁ କେତେ ସମୟ ଆପଣ ବାହାର କରିଛନ୍ତି ଏବଂ ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚନ୍ତି ଏବଂ ଯେଉଁ ମାଗଣା ସେବା ଯୋଗାଇ ଦେବା, ବିଭିନ୍ନ କ୍ଷେତ୍ରରେ ଆପଣ ଅନେକ ସେବା ଯୋଗାଇ ଦେଇଛନ୍ତି ଆଉ ନିଜେ ମଧ୍ୟ ଆପଣ ରକ୍ତଦାନ ଶିବିର 25 ଥରରୁ ଉର୍ଦ୍ଧ୍ୱ କଲେଣି, ତା ପଛର ରହସ୍ୟ କ'ଣ ରହିଛି?
ଦେଖନ୍ତୁ, ଆମର ବହୁତ ଅପହଞ୍ଚ ଅଞ୍ଚଳ ଅଛି ଯେଉଁଠି ସ୍ୱାସ୍ଥ୍ୟ ସେବା କି ଆପଣଙ୍କର ଯାତାୟାତର ଅସୁବିଧା ଏସବୁ ଏବେ ପର୍ଯ୍ୟନ୍ତ ଲାଗି ରହିଛି।
ଲାଗି ରହିଛି।
ଯେଉଁଠି ଆପଣ ଦେଖନ୍ତୁ, କରୋନା ସମୟଟା କହିଲେ, କରୋନା ସମୟରେ ଲୋକମାନଙ୍କ ଭିତରେ ଭୟାବହ ମାନସିକ ସ୍ଥିତି, ସବୁଠୁ ବଡ଼ ଜିନିଷ ଥିଲା ଶାରୀରିକ ତ ଭୟାବହ ଥିଲା, ତା ସହିତ ଯେତେବେଳେ ମାନସିକ ଯେଉଁ ଡର ଭୟ ଥିଲା, ଯେଉଁ କେଉଁଠି ଯିବା, ଏଇ ଛିଙ୍କ ହେଲା ଆମେ ବାହାରକୁ ଗଲେ ଆମକୁ କରୋନା ଟେଷ୍ଟ କରିଦେବେ, ଅଲଗା ରଖିଦେବେ, ବାହାରେ ନେଇଯିବେ। ସେଥିଯୋଗୁଁ ଆମେ ସେତେବେଳେ ବି ଆମର ଚିକିତ୍ସା କ୍ଷେତ୍ରରେ ଯେହେତୁ ଡକ୍ଟର ଅଛୁ, ହସ୍ପିଟାଲରେ ବି ବହୁତ ଦାୟିତ୍ୱ ଥିଲା। ଆମେମାନେ ବି ପ୍ରତିଦିନ ମାନେ ଡ୍ୟୁଟିରେ ବି ସେତିକି କନସିୟସ୍ ରହୁଥିଲୁ। ଡ୍ୟୁଟି ସମୟ ପରେ ବି ବହୁତ ଲୋକ ମୋତେ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥାନ୍ତି ପ୍ରତିଦିନ ରାତି 12ଟା, 1, 2ଟା, 3ଟା, ସେମିତି କିଛି ନଥାଏ। ସେ ସବୁବେଳେ ସେମାନେ ଯେତେବେଳେ ଯିଏ ଲୋକ ଯାହା ଆବଶ୍ୟକ ପରାମର୍ଶ, ମୁଁ ଚିକିତ୍ସକ ପରାମର୍ଶ ଦେବା କଥା ମୁଁ ଦିଏ। ଆଉ ସେତେବେଳେ ମୋର ମନରେ କୌଣସି କ୍ଷୋଭ ନଥାଏ ଯେ ମୋତେ ମାନେ ବାରମ୍ବାର ଫୋନ୍ କରୁଛନ୍ତି କି ଇଏ କରୁଛନ୍ତି, ସେମିତି କିଛି ନଥାଏ। ମୁଁ ସମସ୍ତଙ୍କ ସହିତ ମିଶେ, ସମସ୍ତଙ୍କର ଜାଣିଛି ସେମାନଙ୍କର ଏଇ ସମୟରେ ତାଙ୍କର ଯେଉଁ କଷ୍ଟଟା ଆଉ ଯେଉଁ ମାନେ ତାଙ୍କର ଦୁଃଖଟା, ସେଇଟାକୁ ମୁଁ ବୁଝିଛି ଯେ ଜଣେ କେତେ ମାତ୍ରାରେ ସେ ଚିନ୍ତିତ, ତା ପରିବାର କେତେ ମାତ୍ରାରେ ଚିନ୍ତିତ ଥିବ। ଆଉ ତାକୁ ବି ଆମେ ପରାମର୍ଶ ଦେଇଛୁ, ସେଇଟା ବି ଖୁସି ଲାଗେ। ଆଉ ବହୁତ ଛୁଟି, ଯେଉଁଦିନ ମୋର ଛୁଟି ରୁହେ, ଏଇ କରୋନାରେ ବି ମୁଁ ନିଜ ସହିତ ମେଡ଼ିସିନ ଆଉ ମାସ୍କ, ଗ୍ଲୋଭ୍ସ ଏଇଗୁଡ଼ା ନେଇକି ବି ଅପହଞ୍ଚ ଜାଗାରେ ବି ଯାଇକି ପ୍ରାୟତଃ ସମସ୍ତଙ୍କୁ ହେଲ୍ପ, ମାନେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଛି। ଉଚିତ ପରାମର୍ଶ ବି ତାଙ୍କୁ ଦେଇଛି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ। ଆଉ ଲୋକଙ୍କ ମତରେ ଯେଉଁ ସଚେତନତା ସୃଷ୍ଟି କରିବାର ଥିଲା, ତା ବି କରିଛି।
ରକ୍ତଦାନ ଶିବିର କଥା, ଥାଲାସେମିଆ ଯେଉଁ ରୋଗ ରହିଛି, ତାଙ୍କୁ ବାରମ୍ବାର ରକ୍ତର ଅଭାବ ମାନେ ଦେଖିବା ପାଇଁ ମିଳୁଛି। ବର୍ତ୍ତମାନ ସମୟରେ ବି ରକ୍ତ ଦେଖିବା ପାଇଁ ମିଳୁଛି।
ରକ୍ତର ଅଭାବ
ଏବଂ ସେ କ୍ଷେତ୍ରରେ ଯେତେବେଳେ ଆପଣ ରକ୍ତଦାନ ଶିବିର କରନ୍ତି ଏବଂ ନିଜେ ଯେତେବେଳେ ରକ୍ତଦାନ ଦେଲେ, ଇଏ କେଉଁ ଉଦ୍ଦେଶ୍ୟ ରଖିଲେ? କାହିଁକି ଏଭଳି ଗୋଟେ ନିଷ୍ପତ୍ତି ନେଲେ ଯେ ମୁଁ ରକ୍ତଦାନ ଶିବିର ଯାଇ ଗ୍ରାମାଞ୍ଚଳରେ କରିବି ଏବଂ ମାଗଣା ମେଡ଼ିସିନ ଯୋଗାଇ ଦେବି? ଏଇ ଚିନ୍ତାଧାରା କାହିଁକି ଆସିଲା?
ଦେଖନ୍ତୁ, ଆମେ ତ ମୁଁ ଯେତେବେଳେ ଚିକିତ୍ସା କ୍ଷେତ୍ରରେ ବି ନଥିଲି, ପାଠ ପଢ଼ୁ, +2 ପଢ଼ୁଥିଲି, +3 ମାନେ ପଢ଼ୁଥିଲି, ସେ ସମୟରେ ବି ହସ୍ପିଟାଲରେ ଦେଖିଛି ବାରମ୍ବାର ବାରମ୍ବାର ଲୋକମାନେ ରକ୍ତ ପାଇଁ। ଆଜିକାଲି ଟିକେ ସୁବିଧା ଅଛି, ବ୍ଲଡ଼ ବ୍ୟାଙ୍କର ମାନେ ମିଳିଯିବ ମୋ ଔଷଧ, ମାନେ ରକ୍ତ। ସେତେବେଳେ ଭାବନ୍ତୁ 15 ବର୍ଷ ଆଗରୁ କଥା କି 10 ବର୍ଷ ଆଗରୁ କଥା, ସେତେବେଳେ ଗୋଟେ ବ୍ଲଡ଼ ମିଳିବା ବହୁତ କଷ୍ଟଦାୟକ ଥିଲା। ମୋ ନିଜ ଜେଜେ, ତାଙ୍କର ବି ସେମିତି ବ୍ଲଡ଼ ଆବଶ୍ୟକ ହେଉଥିଲା। ଆଉ ମୁଁ ଯେଉଁଟାକି ଫାଷ୍ଟ ମୋ ଜେଜେଙ୍କୁ ହିଁ ବ୍ଲଡ଼ ଦେଇଛି 16 ବର୍ଷ ବୟସରୁ। କିନ୍ତୁ ଅଫିସିଆଲି ଆମର 18 ବର୍ଷ ଉପରେ ହିଁ ବ୍ଲଡ଼ ଦେଇପାରିବ। ଯେହେତୁ ମୁଁ ସ୍ୱାସ୍ଥ୍ୟଗତ ମାନେ ଠିକ୍ ଫିଟ୍ ଥିଲି, ତ ମୁଁ 16 ବର୍ଷ ବି ସେଭଳିଆ ଆବଶ୍ୟକ ସ୍ଥଳରେ ମୋତେ ଦେବାକୁ ପଡ଼ିଲା। ମୁଁ 16 ବର୍ଷରୁ ଦେଇଛି। ମୁଁ ପାଖାପାଖି 32 ଥର ଖଣ୍ଡେ ଏବେ ସୁଦ୍ଧା ବ୍ଲଡ଼ ଦେଇସାରିଛି। କିନ୍ତୁ ଆବଶ୍ୟକ ସ୍ଥଳେ ଯେଉଁମାନଙ୍କର ନିତାନ୍ତ ଦରକାର ହୁଏ, ସେ ସମୟ ଏମିତି ବି ହେଇଛି, ଯେତେବେଳେ ମୁଁ ନିଜେ ଚିକିତ୍ସା କରୁଥିବି, ସେ ସମୟରେ ବି ଯେଉଁ ପେସେଣ୍ଟର ଆବଶ୍ୟକ ଅଛି, ସେ ଯେ ସେଇ ସମୟରେ ତାକୁ ଦରକାର ବ୍ଲଡ଼ ଆଉ ନଥିବ, ତ ମୋତେ ବାଧ୍ୟ ହେଇକି ମୁଁ ନିଜେ ବି ଦେଇଛି।
ନିଜ ଜେଜେବାପାଙ୍କୁ ଯେତେବେଳେ ରକ୍ତର ଅଭାବ ପଡ଼ିଥିଲା, ସେତେବେଳେ ନିଜେ 16 ବର୍ଷ ବୟସରୁ ରକ୍ତ ଦେବାର ଯେଉଁ ଉଙ୍କି ମାରିଥିଲା ମନ ଭିତରେ, ସେବେଠୁ ଜାଗ୍ରତ ହେଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଜେଜେଙ୍କୁ ମଧ୍ୟ ରକ୍ତ ଦାନ କରିଥିଲେ ଏବଂ ସେଇ ଚେଷ୍ଟା ଜାରି ରହି ଅଦ୍ୟାବଧି 25ରୁ ଉର୍ଦ୍ଧ୍ୱ ରକ୍ତଦାନ କରିବା ସହିତ ଅନେକ ଶିବିର ମଧ୍ୟ ସେ ଯୋଗାଇ ଦେଇଛନ୍ତି। ଏବଂ ଆଉ ଗୋଟିଏ କଥା, ଯେତେବେଳେ ଗ୍ରାମାଞ୍ଚଳରେ ପହଞ୍ଚୁଛନ୍ତି ଏବଂ ମାଗଣା ନିଃଶୁଳ୍କ ସେବା ସେଠି ଲୋକମାନଙ୍କୁ ଯୋଗାଇ ଦେଉଛନ୍ତି, କାହିଁକି, କିଭଳି ଭାବରେ ଏଠି କେମିତି କ'ଣ ଆପଣଙ୍କୁ ସହଯୋଗ କେଉଁଠି ଆସେ ନା ସେଥିପାଇଁ କ'ଣ ବିଧିବଦ୍ଧ ବ୍ୟବସ୍ଥା ରହିଛି? ଏବଂ ଯେତେବେଳେ ଗ୍ରାମାଞ୍ଚଳକୁ ଆପଣ ଯାଉଛନ୍ତି, ଅନେକ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି, କ'ଣ ସବୁ ସ୍ଥିତି ଦେଖୁଛନ୍ତି, କ'ଣ ସେଠି ଲୋକଙ୍କ ପାଇଁ ଆହୁରି ଆବଶ୍ୟକ ସ୍ୱାସ୍ଥ୍ୟ ସେବା ଉପରେ?
ଦେଖନ୍ତୁ, ବହୁତ ଜାଗାରେ ଅଛି ଅପହଞ୍ଚ ଜାଗାରେ, ଯେଉଁଟାକି ଆମେ ସ୍ୱାସ୍ଥ୍ୟ ସେବା ବୟସ୍କ ଲୋକମାନେ ପାଇପାରୁନାହାନ୍ତି, କିମ୍ବା ଗ୍ରାମାଞ୍ଚଳରେ ଦେଖନ୍ତୁ, ତାଙ୍କର ବୟସ୍କ ଲୋକମାନେ ଯାହାର କିଛି ବି ରୋଗ ଥିବ, ସାମାନ୍ୟ ଗୋଡ଼ ବଥାଠୁ ନେଇକି ଅଣ୍ଟା ବଥାଠୁ ନେଇକି ବିଭିନ୍ନ ପ୍ରକାର ରୋଗ, ମା' ମାନେ କି ବୟସ୍କ ଲୋକମାନେ, ସେମାନେ ତାଙ୍କ ପୁଅମାନଙ୍କ ପାଇଁ ଲାଘବ, ମାନେ ତାଙ୍କ ଉପରେ ଭାରାକ୍ରାନ୍ତ ହେବ ବୋଲି ଭାବିକି ସେମାନେ କହିନଥାନ୍ତି, କିମ୍ବା ଆର୍ଥିକ ଦୃଷ୍ଟିରୁ ବି ପୁଅ ବୋହୂ ନେଇକି ବି ଯାଇପାରିନଥାନ୍ତି। ଆଉ ସ୍ପେଶାଲି କେହି ମାନେ କୁହନ୍ତିନି, ବୟସ୍କ ଲୋକମାନେ ବି କୁହନ୍ତିନି। ଆଉ ସ୍ତ୍ରୀ ଲୋକମାନେ ବି ସେମିତି, ତାଙ୍କର ବହୁତ କିଛି ରୋଗ ଥାଏ, ସେମାନେ ହସ୍ପିଟାଲ ଯିବା, ଲାଇନରେ ଛିଡ଼ା ହେବା, ଆଉ ଗୋଟେ ଦିନ ତାଙ୍କର ଚାଲିଯିବ। ବହୁତ ଦିନ ମଜୁରିଆ ଅଛନ୍ତି ଯେଉଁମାନେ କି ଗୋଟେ ଦିନର ସମୟ ନଷ୍ଟ ହେଇଯିବ। ତ ସେଇ ଅନୁସାରେ ଯେଉଁ ଯେଉଁ ଜାଗାରେ ଅପହଞ୍ଚ ଅଛି, ସେଇଭଳିଆ ଆବଶ୍ୟକ ଅଛି, ସେଇଭଳିଆ ସ୍ଥାନ ମୁଁ ଆଗେ ଚିହ୍ନଟ କରେ। ଚିହ୍ନଟ କରିକି ତାପରେ ପ୍ରିପେୟାର ହେଇକି ଆମେ ସେଇଠିକା ସ୍ଥାନୀୟ ଲୋକମାନଙ୍କ ସହିତ ବସୁ, ନେତୃମଣ୍ଡଳୀ ସହିତ ବସୁ ଯେ ଆପଣଙ୍କର ଏଇ ଅଞ୍ଚଳରେ ଆମେ ସେମାନେ ଆପଣ କ'ଣ ସହାୟତା କରିପାରିବେ, ଆପଣ ଗୋଟେ ଆମକୁ ସ୍କୁଲ ଘର ଦେଇପାରନ୍ତୁ କିମ୍ବା ଗୋଟେ ହଲ୍ ଦିଅନ୍ତୁ, ଯେଉଁଟାକି ଆମେ ଡକ୍ଟରଙ୍କ ସହିତ ଔଷଧ, ଆପଣଙ୍କର ନିଃଶୁଳ୍କ ଔଷଧ ଦେବା, ଚିକିତ୍ସା ପରାମର୍ଶ ବି ଦେବା, ଆଉ ସେମାନଙ୍କର ଯାହା ଆବଶ୍ୟକ ଅଛି, ପରେ କିଛି ଯେଉଁମାନଙ୍କର ଆବଶ୍ୟକ ଅଛି, ଫର୍ଦର ରିକ୍ୱାରମେଣ୍ଟ ଅଛି, ଯେଉଁମାନଙ୍କର ନିଡ଼୍ ଅଛି ଅପରେସନ୍ କି ଅଲଗା କିଛି, ତାକୁ ବି ଆମେ ହସ୍ପିଟାଲରେ ପଠେଇ ଡକ୍ଟରମାନଙ୍କ ସହିତ କନସଲଟେସନ୍ କରାଉ।
ମେଡ଼ିସିନ ଫେଡ଼ିସିନ ଆଣନ୍ତି, ଏଇଟା କେମିତି କ'ଣ ଆଣିକି?
ଆଜ୍ଞା। ତା ପାଇଁ ମୋତେ ଆମର ଔଷଧୀୟ କମ୍ପାନୀ, ଫାର୍ମା କମ୍ପାନୀ ମାନେ ମୋତେ ବହୁତ ହେଲ୍ପ କରିଛନ୍ତି। ମୋର ବରିଷ୍ଠ ଡକ୍ଟର ମାନେ, ଚିକିତ୍ସକଗଣ, ସେମାନେ ମୋତେ ବହୁତ ହେଲ୍ପ କରିଛନ୍ତି। ତ ଆମେ କଲେକ୍ସନ୍ କରୁ, ମେଡ଼ିସିନ କଲେକ୍ସନ୍ କରୁ, ତା ସହିତ କିଛି ମେଡ଼ିସିନ କିଣିବାକୁ ବି ପଡ଼େ, ଯେଉଁଟାକି ଆମେ ନିଜ ହାତରୁ ଖର୍ଚ୍ଚ କରି ସାମାନ୍ୟ ଜିନିଷ ଯେଉଁଗୁଡ଼ା ଆବଶ୍ୟକ ଅଛି, ଯେଉଁଟା ଆମେ କଲେକ୍ସନ୍ କରିପାରିଲୁନି, ତାକୁ ଆମକୁ କିଛି କିଣିବାକୁ ପଡ଼େ। ଆଉ ଲୋକାଲ୍ ସ୍ତରରେ ଯେଉଁ ଅଞ୍ଚଳରେ କରୁ, ସେମାନେ ବି ଆମକୁ ବ୍ୟବସ୍ଥା କିଛି କରିଥାନ୍ତି, ମାନେ ଜଳପାନର ବ୍ୟବସ୍ଥା କରିଦେଇଥାନ୍ତି, ଲାଇନ୍ ଲୋକମାନଙ୍କୁ ଲାଇନ୍ ଅପ୍ କରିବା, ଔଷଧ ବଣ୍ଟନରେ ସାହାଯ୍ୟ କରିବା, ଗୋଟେ ଚିକିତ୍ସା ଶିବିରକୁ ଆୟୋଜନ କରିକି ତାକୁ ମାନେ ସମ୍ଭାଳିବା, ସେ କାମ ଲୋକାଲ ଲୋକମାନେ ଆମକୁ, ଭାଇମାନେ ଆମକୁ ସାହାଯ୍ୟ କରିଥାନ୍ତି।
ଯେତେବେଳେ ସେବା କରିକି ଫେରନ୍ତି, କେତେ ଖୁସି ଲାଗେ? ଯେତେବେଳେ ସେବା କରିକି ଆସିକି ଫେରନ୍ତି ବା ନିଜ କାର୍ଯ୍ୟରେ ଯେତେବେଳେ ପୁଣି କାର୍ଯ୍ୟରତ ହେଇ ପଡ଼ନ୍ତି, ସେତେବେଳେ କେତେ ଖୁସି ଲାଗେ ଯେ ମୁଁ ଆଜି ଅଞ୍ଚଳକୁ ଯାଇଥିଲି, ଅନେକ ଲୋକଙ୍କର ସେଠି ସେବା କଲି, ଆସିଲା ପରେ କେତେ ଖୁସି ଲାଗେ ନିଜକୁ?
ଆମେ ଗୋଟେ ଟାର୍ଗେଟ୍ କରିକି ଯାଇଥାଉ ଯେ ଆମେ ଆଜି 1000 ପେସେଣ୍ଟକୁ ଦେଖିପାରିବା ଭଳିଆ ମେଡ଼ିସିନ କି ଡକ୍ଟର ନେଇକି ଯାଇଥାଉ। 10 ଜଣ ଡକ୍ଟର ଗଲେ ଆମେ ଏତିକି ସମୟ ଭିତରେ ଟାଇମ୍ ବି ଫିକ୍ସ କରିଥାଉ ଯେ 10ଟାରୁ 3ଟା ଭିତରେ କି 4ଟା ଭିତରେ। କିନ୍ତୁ ଏମିତି ଧୀରେ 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 ବଢ଼ି ବଢ଼ି ପାଖାପାଖି 1200, 1300, 1500, 1600 ଏମିତି ପେସେଣ୍ଟ ଆସିଯାଆନ୍ତି, ଯେଉଁଟାକି କ୍ଳାନ୍ତ ଲାଗେ, କିନ୍ତୁ ଉଠିବାକୁ ଇଚ୍ଛା ହୁଏନି ଯେ ନା, ସେମାନେ ଆସିଛନ୍ତି ଆମ ପାଇଁ, ଆମେ ତାଙ୍କୁ ଲେଖିକି ଯିବୁ ମେଡ଼ିସିନ ଦେଖି। କିନ୍ତୁ ହଁ, ସେଇଟା ଆପଣଙ୍କୁ ଦେଖିବେ ଜଣେ ଚିକିତ୍ସକର ସେଇଟା ହିଁ ଖୁସି ଲାଗେ, ଯେତେବେଳେ ତା ପେସେଣ୍ଟଟା ଗୋଟେ ହସ ଖୁସିରେ ହିଁ ଯାଏ। ସେ ଯେଉଁ ଭାରାକ୍ରାନ୍ତ ତା ମନରେ ଯେଉଁ ନେଇକି ଆସିଥାଏ, ଯେ ଆଶା ଗୋଟେ ନେଇକି ଆସିଥାଏ, ସେଇ ଆଶାଟା ପୂରଣ ହେଲେ ଆମକୁ ଖୁସି ଲାଗେ।
ତ ଅନେକ ଦେଖିବା, ପୁରପଲ୍ଲୀରେ ହଉ ବା ଝାଡ଼ାବାନ୍ତି କଥା ହେଉ ବା ଡାଇରିଆ କଥା ହେଉ, ଅନେକ କ୍ଷେତ୍ରରେ ଯେଉଁ ମାନେ ରୋଗାଗ୍ରସ୍ତ ହେଉଛନ୍ତି ରୋଗୀମାନେ, ସେମାନଙ୍କ ପାଇଁ କ'ଣ ସଚେତନତା ବାର୍ତ୍ତା ଗୋଟେ ଦେବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ପ୍ରତ୍ୟେକ ଜିନିଷର ବର୍ତ୍ତମାନ ପାନୀୟ ଜଳ, ଆମର ଅନିୟନ୍ତ୍ରିତ ଖାଦ୍ୟ ପଦାର୍ଥ, ଖାଦ୍ୟର ଯେଉଁ ଏବେ ଶୈଳୀ ସବୁ ହେଇଛି, ଫାଷ୍ଟଫୁଡ଼ର ଅତ୍ୟଧିକ ମାତ୍ରାରେ ବ୍ୟବହାର। ଗାଁ ଗହଳିରେ ବି ବର୍ତ୍ତମାନ ଦେଖନ୍ତୁ, ଆଉ ରୁଟି ସକାଳେ ନ କରିକି ନୁଡ଼ଲ୍ସ ବନେଇବା ଆରମ୍ଭ ହେଇଗଲାଣି, ମ୍ୟାଗି ବନେଇକି ଦେବା, ବ୍ରେଡ଼ରେ ଜାମ୍ ମାରିକି ଛୁଆମାନଙ୍କୁ ଦେବା। ଟିଫିନରେ ଆଉ ଚୁଡ଼ା କଦଳୀ ଆଉ କେହି ଖାଉନାହାନ୍ତି ବର୍ତ୍ତମାନ, କି ସାମାନ୍ୟ ପନିପରିବା ବି ବର୍ତ୍ତମାନ ବି କମେଇ ଦେଲେଣି ଖାଇବା। ଛୁଆମାନେ ଖାଆନ୍ତିନି, ମୋବାଇଲ ନ ଦେଖିଲେ ଖାଇବେନି। ଏଇଗୁଡ଼ା ସବୁ ଯେ ସବୁ ଚାଲିଚଳନ ଆଉ ପରିବାର ପରିବର୍ତ୍ତନ ହେଲା, ତା ସହିତ ଦୂଷିତ ଜଳୀୟ, ବାହାରେ ଯେଉଁ ଜଳପାନ ବି କରୁଛନ୍ତି, ଜଳ ଲୋକମାନଙ୍କ ଭିତରେ ବର୍ତ୍ତମାନ ବ୍ୟବସାୟିକ ମନୋବୃତ୍ତି ବହୁତ ଅଧିକା ବି ହେଇଯାଇଛି, ଯେଉଁଟାକି ସେମାନେ ଦେଖନ୍ତୁ ବର୍ତ୍ତମାନ ଶୁଦ୍ଧ କ୍ଷୀର, ଯେଉଁଟା ଜୀବନ, କ୍ଷୀର ଗୋଟେ ପିଇବା ଜୀବନ, ମାନେ ମାତୃ କ୍ଷୀର ଯେମିତି ଗୋମାତାଙ୍କ କ୍ଷୀର, ସେଟା ବି ଆମକୁ ବର୍ତ୍ତମାନ ଡୁପ୍ଲିକେଟ୍ ମିଳୁଛି। ତ ତା ଦ୍ୱାରା ଆମ ଦେହର ଶରୀରର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଅଛନ୍ତି, ଯେଉଁ ଶରୀରର ଯେଉଁ କାର୍ଯ୍ୟକଳାପ ଚାଲେ, ତା ଦ୍ୱାରା ବହୁତ କ୍ଷତିଗ୍ରସ୍ତ ହେଉଛି। ସେଇ ଅନୁସାରେ ଦେଖନ୍ତୁ, ଡାଇରିଆ, ଫୁଡ଼୍ ପଏଜନ୍, ତା ସହିତ ନିମୋନିଆ ବି ବର୍ତ୍ତମାନ ବାତାବରଣ ଅନୁସାରେ ହେଉଛି। ତା ସହିତ ଟାଇଫଏଡ଼୍, ପ୍ରାୟତଃ ଦେଖିବେ ରୋଗ ଦେଖିବେ ଟାଇଫଏଡ଼୍, ଆନ୍ତ୍ରିକ ଜ୍ୱର ରହୁଛି। ଏସବୁ ଦୂଷିତ ଜଳପାନ, ପରିବେଶ ବି।
ମେସେଜ ଦେବେ ଯେ କ'ଣ ଖାଦ୍ୟ ଖାଇଲେ ସମସ୍ତେ ଟିକେ ସୁସ୍ଥ?
ସମସ୍ତେ ପ୍ରଥମେ ଟିକେ ଶାରୀରିକ ପରିଶ୍ରମ ଦରକାର, ଏକ୍ସରସାଇଜ। ପିଲାମାନେ ଯେତେବେଳେ ଯୋଗ ଏକା କରନ୍ତୁ। ଆଜିକା ଯଦି ବୟସ୍କ ଲୋକମାନେ କରିବେ, ତାଙ୍କ ଗୁରୁଜନମାନେ କଲେ ଛୁଆମାନେ ବି ସେୟା ଶିଖିବେ। ବୟସ୍କମାନେ ମୋବାଇଲ ଧରିକି ବୁଲୁଛନ୍ତି 24 ଘଣ୍ଟା, ଛୁଆମାନେ ସେଇଠୁ ଦେଖୁଛନ୍ତି, ଛୁଆମାନେ ଶିଖୁଛନ୍ତି। ତ ଆମେ ଟିକେ ନିଜକୁ ମାନେ ଲାଇଫଷ୍ଟାଇଲ୍ ଟିକେ ଚେଞ୍ଜ କରିବା ଦରକାର। ଲାଇଫଷ୍ଟାଇଲ୍ ଗୋଟେ ପରିବର୍ତ୍ତନ କରିକି ନିଜର ଯେମିତି ଦେଶୀ ଖାଦ୍ୟ, ଯେମିତି ସକାଳୁ ଉଠିଲେ ଆଗରୁ ଆମେ ଖାଉଥିଲେ, ଛୁଆବେଳେ ମୋର ମନେ ଅଛି, ମୁଁ ବୁଟ ମୁଗ ଖାଉଥିଲି, ସେଇଭଳିଆ ଯେତିକି ନ୍ୟାଚୁରାଲ୍ ଜିନିଷ ଖାଇବା, ଯେତିକି ସବୁଜ ପନିପରିବା ଖାଇବା, ପାଣି ଅଧିକ ପିଇବା, ନିଜର ମାନେ ସୁସ୍ଥତା ରକ୍ଷା କରିବା ପାଇଁ ଯେଉଁ ଆମର ଯେ ଦରକାର, ଆମର ସଫା ସୁତୁରା ରହିବା, ତା ପ୍ରତି ଟିକେ ଗୁରୁତ୍ୱ ଦେବା। ଆମ ପରିବେଶକୁ, ଦୂଷିତ ହେଉଥିବା ପରିବେଶକୁ ଯେଉଁ ପ୍ରଦୂଷଣ ମୁକ୍ତ କରିବା ପାଇଁ ବୃକ୍ଷ ଲଗାଇବା, ଏଇସବୁ ଜିନିଷ ଆମେ ଟିକେ ନିଜ ଭିତରେ କରିବା ଦ୍ୱାରା ପରିବେଶ ବି ସୁସ୍ଥ ରହିବ। ସୁସ୍ଥ ସମାଜ, ସୁସ୍ଥ ଶରୀର, ସୁସ୍ଥ ରାଷ୍ଟ୍ର ଗଠନ ପାଇଁ ଆମକୁ ମାର୍ଗଦର୍ଶକ।
ବାଲେଶ୍ୱରରେ ଚାକିରି କଲା ପରେ ସେବା କାର୍ଯ୍ୟ ମନୋବୃତ୍ତି ନା ପୂର୍ବରୁ ଆଉ କୋଉଠି ଚାକିରି କରିବା ଭିତରେ ଏ କାର୍ଯ୍ୟ ସବୁ ଆରମ୍ଭ କରିଥିଲେ?
ନାଇଁ, ମୁଁ ଧାମନଗରରେ ବର୍ତ୍ତମାନ ମାନେ କାର୍ଯ୍ୟରତ ଅଛି। ପାଠ ପଢ଼ିବା ଦିନଠୁ ହିଁ ମୋର ଏ ଫ୍ଲଡ଼୍ ହଉ, ମାନେ ବନ୍ୟା ଅଞ୍ଚଳ ହଉ, ସେଇ ସମୟରେ ବି ମୁଁ ଏଇ ସବୁ ରିଲିଫ କ୍ୟାମ୍ପରେ।
ଏଭଳି ଭାବରେ ନିଜେ ସଚେତନ ହେବା ସହିତ ଅନ୍ୟମାନଙ୍କୁ ସଚେତନ କରାଇବା, ସେ ଦିଗରେ ଯେଉଁ ଟିପ୍ପଣୀ ଦେଲେ ତାହା ନିତ୍ୟାନ୍ତ ସମାଜ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏବଂ ଆଉ ଗୋଟିଏ କଥା ଦେଖିବା, ଯେତେବେଳେ ବାହାନଗାରେ ଯେଉଁ ଟ୍ରାଜେଡି ହେଲା, ଟ୍ରେନ୍ ଟ୍ରାଜେଡି, ସେତେବେଳେ ମଧ୍ୟ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା।
ଏବଂ ନୀଳଗିରି କଥା ଯଦି କହିବା ଏବଂ ବିଭିନ୍ନ ବ୍ଲକ କଥା କହିବା, ସେଥିରେ ମଧ୍ୟ ଆପଣ ବିଭିନ୍ନ ସାମାଜିକ ଅନୁଷ୍ଠାନରେ ମଧ୍ୟ ଜଡ଼ିତ ରହିଛନ୍ତି। କ'ଣ ସେ ଦିଗରେ, ସେ କ୍ଷେତ୍ରରେ କ'ଣ ଅନୁଭବ ଯେଉଁ ରହିଛି, ବାହାନଗା କେସ୍ରେ କ'ଣ ଅନୁଭବ ବଖାଣିବେ ସେଦିନର କଥା, କେଉଁ କଥାଟି ଆପଣ ସବୁଦିନ କଷ୍ଟ ଦେଇଥିଲା?
ଦେଖନ୍ତୁ, ସମସ୍ତେ ନିଜ ଗନ୍ତବ୍ୟ ପଥକୁ ଯିବା, ନିଜ ବହୁତ ସ୍ୱପ୍ନର ଚରିତାର୍ଥ କରିବା ପାଇଁ ଯେଉଁ ଯାତ୍ରା ଆରମ୍ଭ କରିଥିଲେ, ସେମାନେ ସେଇ ବାହାନଗା ଯେ ରେଳ ଦୁର୍ଘଟଣା ହେଲା, ଏହାଦ୍ୱାରା ସେମାନଙ୍କର ଜୀବନ ବହୁତ ଲୋକଙ୍କର ଯେଉଁ ହାନି ଘଟିଲା, ତାଦ୍ୱାରା ଗୋଟେ ପରିବାର ଆଉ ଗୋଟେ ପରିବାରର ତ କ୍ଷତି ହେଲା ହିଁ, ସମାଜରେ ବି ବହୁତ ବଡ଼ ଗୋଟେ ଦୁଃଖଦ ବାତାବରଣ ସୃଷ୍ଟି ହେଇଥିଲା। ସେଦିନ ମୁଁ ଡ୍ୟୁଟିରେ ଥିଲି। ମୋ ଡ୍ୟୁଟି ସରିଲା ପରେ ମୁଁ ଆସିଲି, ଆଉ ମୁଁ ଆସିକି ଆଉ ଘରକୁ ଯାଇପାରିଲିନି। ମାନେ ମୁଁ ପୁରା ରାତି ସାରା ରହିଲି ଲୋକମାନଙ୍କ ପାଖରେ। ବହୁତ ଲୋକ ସେବା ମନୋବୃତ୍ତିରେ ଆସିକି ନିସ୍ୱାର୍ଥପର ଭାବରେ ଲାଗିଲେ, ବହୁତ କିଛି କରିଛନ୍ତି। ମୁଁ ଦେଖିଲି ମୋ ଦ୍ୱାରା କିଛି କରିହେବ। ମୋ ଦ୍ୱାରା ମୁଁ ଦେଖିଲି ମୁଁ ଚିକିତ୍ସା ସେବା ଟିକେ ଯୋଗାଇ ପାରିବି, ମାନେ ଆଶୁ ଚିକିତ୍ସା କରିପାରିବି ସେଇଠି। ତ ସେଇଠି କିଛି କରିଥିଲି। ବାଲେଶ୍ୱର ମେଡ଼ିକାଲ କ୍ୟାମ୍ପରେ, ମାନେ ମେଡ଼ିକାଲ କଲେଜରେ ଯେଉଁ ହସ୍ପିଟାଲରେ ଅଛି ଡିଏଚ୍ଏଚ୍ରେ, ସେଠି ବି ଆମର କ୍ୟାମ୍ପ ସବୁ ବସିଥିଲା, ଫାଷ୍ଟ ଏଡ଼୍ କ୍ୟାମ୍ପ ବସିଥିଲା, ସେଠାରେ ବି ଥିଲି। ମେନ୍ ଲୋକମାନଙ୍କୁ ସେତେବେଳେ ପାନୀୟ ଜଳର ବହୁତ ଘୋର ଅଭାବ ଦେଖା ଦେଇଥିଲା। ଫାଷ୍ଟ ଯେ ସମୟରେ ଥିଲେ, ସେମାନେ ଭୟଭୀତ ହେଇଯାଇଥିଲେ ପୁରା। ତ ଆମେ ମିନେରାଲ୍ ୱାଟର୍ ବି ବ୍ୟବସ୍ଥା କରି ତାଙ୍କ ପାଖକୁ ଯିବା, ତାଙ୍କୁ ନେଇକି ନିଜେ ବି ବାଣ୍ଟିବା, ସେ ବି କରିଛି। ତ ପିଲାମାନଙ୍କୁ ଲଗେଇକି ବି କାମ କରାହେଇଛି। ବିଭିନ୍ନ ସଂଗଠନର ପିଲାମାନେ ବି ଆମକୁ ହେଲ୍ପ କରିଛନ୍ତି। ଆଉ ସେଟା ଗୋଟେ ଦୁଃଖଦ ଘଟଣାଟାକୁ ଆମେ ସେଠି କିଛି ପରିମାଣରେ ଯେଉଁ କିଞ୍ଚିତ ସାହାଯ୍ୟ କରିପାରିଲୁ କି କିଛି ଆମ ନିଜର
ଅନ୍ୟମାନଙ୍କ ଭିତରେ ଯୋଉ ଡର ଥିଲା ସେଦିନର ଯୋଉ କାଳ ଡର, ସେ ଡର ଆପଣଙ୍କ ଭିତରେ ଥିଲା କି ନା ସେମିତି ସାହସର ବାନ୍ଧିକି ଲୋକଙ୍କ ପାଖରେ ଛିଡା ହେଇ କାମ?
ନା। ଡର ରହିଲେ ଆପଣ କାମ କରିପାରିବେନି। ଆପଣ ନିହାତି ମନ ବିଚଳିତ ଥିଲା। ଫିର୍ ବି ଆମେ ଜାଣିଲୁଣି ଦୁର୍ଘଟଣା ହେଇସାରିଛି, ତାକୁ ତ ଆଉ ରଖି ହେବନି। ତ ଯେଉଁମାନେ ଟିକେ ନିଜ ପରିଜନମାନଙ୍କୁ ହରେଇଛନ୍ତି ବା କିଛି ଯେଉଁମାନଙ୍କୁ ପାଉନାହାନ୍ତି, ଦେଖିତେ ପାଉନାହାନ୍ତି, ଇଏ ସେମାନେ ଯେଉଁ ଇଏଟା ହେଲା, ତାଙ୍କୁ ଟିକେ ବୁଝେଇବା, ତାଙ୍କ ମନରେ ଟିକେ ଭୟକୁ ଟିକେ ଲାଘବ କରିବା, ଏଇ କାମ ବି ଗୋଟେ ଔଷଧ ଭଳିଆ କାମ ଦେଇଥାଏ, ଯେଉଁଟାକି ଆମେ କରିଥିଲୁ। ବହୁତ ଲୋକଙ୍କୁ ସ୍ଥାନାନ୍ତର କରିବା, ମାନେ ଆମ୍ବୁଲାନ୍ସରେ ପଠେଇବା କିମ୍ବା ସାଧାରଣ ଗାଡ଼ିରେ ପଠେଇବା, ହସ୍ପିଟାଲ ନେଇକି ଆସିବା, ସେ ଜିନିଷ ବି ଏକ।
ଅତୀତରେ ଏମିତି କିଛି ଘଟଣା ଅଛି ଯାହା ଆପଣ କନ୍ଦେଇ ଦେଇଛି?
ବ୍ୟକ୍ତିଗତ ଦୃଷ୍ଟିରୁ ମୁଁ ଯେତେବେଳେ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିଲି, ତ ମୋ ବଡ଼ ଭାଇଙ୍କ ତିରୋଧାନ, ସେଇଟା ମୋ ଜୀବନର ପରିବର୍ତ୍ତନ ବହୁତ ଆଣିଛି। ବଡ଼ ଭାଇଙ୍କର ଆକସ୍ମିକ ଦୁର୍ଘଟଣା, ପୋଖରୀରେ ବୁଡ଼ିଯିବାଟା, ସେଇଟା ଆମ ପରିବାରକୁ ବହୁତ ବଡ଼ ଧକ୍କା ହେଇଥିଲା, ଯେଉଁଟାକି ମୋ ଜୀବନର ସେ ବି ଗତିପଥ ବଦଳେଇଛି। ମୋତେ ମୋ ଚରିତ୍ରକୁ ଆହୁରି ଦୃଢ଼ କରିବା ପାଇଁ, ମୋର ସଂସ୍କାର, ମୋ ଦାୟିତ୍ୱବୋଧଟାକୁ ବଢ଼େଇବା ପାଇଁ ସେ ବି ଗୋଟେ ମୋର ଗୋଟେ ଦିଗ ହେଇଥିଲା।
ବିଭିନ୍ନ ସଂଗଠନ ସହିତ ଜଡ଼ିତ ରହିଛନ୍ତି।
ଆଜ୍ଞା।
କ'ଣ ସଂଗଠନରୁ ଆପଣ ପ୍ରେରଣା ପାଆନ୍ତି ବା ଆଗାମୀ ଦିନରେ କ'ଣ କରିବା ପାଇଁ ଏମିତି ଯୋଜନା ରଖିଛନ୍ତି?
ଦେଖନ୍ତୁ, ସାମାଜିକ କାର୍ଯ୍ୟକର୍ତ୍ତା ଅନୁସାରେ ମୋତେ ବିଭିନ୍ନ ସଂଗଠନର ସାହାଯ୍ୟ ସହଯୋଗ ପାଇଁ ମୋତେ ବି ନେଇଛନ୍ତି। ମୁଁ ବି ବହୁତ ସଂଗଠନ ସହିତ ଜଡ଼ିତ ଅଛି। ପ୍ରଥମ ସଂଗଠନ ତ ମୋର ମାତୃ ସଂଗଠନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ତାପରେ ମୁଁ ଯେଉଁ ବୃଦ୍ଧାଶ୍ରମ, ଅନାଥ ଆଶ୍ରମ, ଏଇମାନଙ୍କରେ ଯେଉଁ ସ୍ୱାସ୍ଥ୍ୟ ସେବା ଚିକିତ୍ସା କରେ, ତ ସେମାନେ ବି ମୋତେ ତାଙ୍କର ଚିକିତ୍ସାର ଯେଉଁ କନସଲଟାନ୍ସି ରଖିଥାନ୍ତି, ମୋତେ ଦାୟିତ୍ୱରେ ରଖିଥାନ୍ତି ଚିକିତ୍ସା ପରାମର୍ଶଦାତା ଅନୁସାରେ। ଆଉ ରେମୁଣା ସ୍ୱାଭିମାନ ମଞ୍ଚ ବି ଅଛି, ଯେଉଁଠାରେ ମୁଁ ନିଜେ ଉପଦେଷ୍ଟା ବି ଅଛି ଆଉ ସେଠାରେ ସଭାପତି ପଦ ମଧ୍ୟ ଦେଇଛନ୍ତି ବର୍ତ୍ତମାନ। ଆଉ ବିଭିନ୍ନ ସଂସ୍କାର ଭାରତୀ ଗୋଟେ ଅଲ୍ ଇଣ୍ଡିଆ ଲେଭେଲରେ ଆମର କଳାକାରମାନଙ୍କର ଗୋଟେ ବହୁତ ବଡ଼ ସଂଗଠନ ଅଛି, ତାର ବି ମୁଁ ମୋ ଦାୟିତ୍ୱ ନେଇସାରିଛି। ଆଉ
ଆଜିର ଯୋଉ ଯୁବପିଢ଼ି ମାନେ ସବୁ ରହିଛନ୍ତି, ତାଙ୍କ ସାମାଜିକ ସ୍ତରରେ ଯଦି ଦେଖିବା, ତାଙ୍କ ଚରିତ୍ର କିଭଳି ହେବା ଦରକାର, ଯେ when character is lost, everything
Everything is lost.
ସେ ହିସାବରେ ଯୁବପିଢ଼ି ମାନେ କିଭଳି ତାଙ୍କର ଚରିତ୍ର ରହିବା ଦରକାର ଏବଂ ସମାଜ ପ୍ରତି ସେମାନଙ୍କର କ'ଣ ଅବଦାନ ରହିବା ଦରକାର, ସେ ଦିଗରେ ଗୋଟେ ମେସେଜ ଦିଅ।
ଦେଖନ୍ତୁ, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ବେକାର। ତ ସେଇ ପାଇଁ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ସବୁଠୁ ବଡ଼ ଜିନିଷ ହେଲା ଚରିତ୍ର।
ଚରିତ୍ର ଆଉ ସଂସ୍କାର ଏ ଦୁଇଟା ଆପଣଙ୍କ ପରିବାରରୁ ମିଳିଥାଏ, ସମାଜରୁ ମିଳିଥାଏ ତଥା ନିଜସ୍ୱ ଭାବନାରୁ ମିଳିଥାଏ, ନିଜସ୍ୱ ଅନୁଭୂତିରୁ ମିଳିଥାଏ, ନିଜସ୍ୱ ସ୍ୱସାଧନରୁ ମିଳିଥାଏ। ମାନେ ନିଜ ସାଧନାରୁ ଆମେ ଆମ ସଂସ୍କାର ତିଆରି କରିପାରିବା। ତ ଆମକୁ ଏମିତି ହେବା ଦରକାର, ସମାଜରେ ଆମେ ରହୁଛେ ତ ଆମ ମନ ନିର୍ମଳ ହେବା ଦରକାର। ଆମେ ଯେଉଁ ଜିନିଷ ଅନ୍ୟ ପ୍ରତି ଭାବୁଛେ, ସେ ଜିନିଷ ଅନ୍ୟକୁ ନେଇକି ଆମକୁ ସେ ଭାବନାଟା ବି ନିଜେ ଭାବିବା ଦରକାର ଯେ ଆମେ ଯେଉଁ ଜିନିଷ ତାଙ୍କ ପ୍ରତି ଭାବୁଛୁ, ସେମାନେ ଆମ ପ୍ରତି ଯଦି ସେଇଆ ଭାବିବେ ତ ଆମକୁ କେମିତି ଲାଗିବ। ଆମେ ଗୋଟେ ନାରୀ ଜାତି ପ୍ରତି ଯେଉଁ ଦୃଷ୍ଟିଭଙ୍ଗୀ ରଖିବୁ, ସେ ଦୃଷ୍ଟିଭଙ୍ଗୀ ଆମେ ନିଜେ ଭାବିବା ଦରକାର ଯେ ଅନ୍ୟମାନେ ସେଇ ଦୃଷ୍ଟିଭଙ୍ଗୀ ଆମ ମା ଭଉଣୀମାନଙ୍କ ଉପରେ ରଖିଲେ ଆମକୁ କେମିତି ଲାଗିବ। ସେଇ ଅନୁସାରେ ନିଜକୁ ପରିମାର୍ଜିତ କରିବା ଦରକାର। 24 ଘଣ୍ଟା ଆମେ ଭିତରେ ନିଜକୁ ନିଜର ସ୍ୱାଧ୍ୟାୟ ପାଇଁ କମ୍ ସେ କମ୍ 15 ମିନିଟ୍ ସମୟ ଦେବା ଦରକାର। ଶୋଇବା ସମୟରେ ଆମେ ଭାବିବା ଦରକାର ଯେ ଆମର ଆଜି ଦିନସାରାର ଯେଉଁ ଗତିବିଧି ରହିଲା, ତା ଦ୍ୱାରା ଆମେ ସମାଜ ପ୍ରତି କେତେ କାମ କଲୁ, ଦୃଷ୍ଟିଭଙ୍ଗୀ ଲୋକମାନଙ୍କ ପାଇଁ କ'ଣ ରହିଲା, ଲୋକମାନେ ଆମ ପାଇଁ କ'ଣ ଭାବିଲେ, ସେୟା ବି ଦେଖିବାକୁ ପଡ଼ିବ।
ଶ୍ରୀଯୁକ୍ତ ସେଠୀ, ଯଦି କହିବା ଆପଣ ଆୟୁର୍ବେଦିକ ଡାକ୍ତର ଅଛନ୍ତି ଏବଂ ତା ଭିତରେ ଆପଣ ମାଗଣାରେ ନିଃଶୁଳ୍କ ସେବା କରିବା, କ'ଣ ସରକାର ଯଦି ଆଉ ଟିକେ ଆପଣ କ'ଣ ସହଯୋଗ କଲେ ଆଉ ଟିକେ ଆପଣ ସେବାକୁ ଆଉ ଟିକେ ତ୍ୱରାନ୍ୱିତ କରିପାରିବେ ବୋଲି ଅନୁଭବ ହେଉଛି?
ଆଜ୍ଞା। ସରକାର ତାର ଯେତିକି କରିବା କଥା ସେ କରୁଛି। ବିଭିନ୍ନ ଜାଗାରେ ସ୍ୱାସ୍ଥ୍ୟ କେନ୍ଦ୍ରମାନେ ଖୋଲିଛନ୍ତି, ବିଭିନ୍ନ ଜାଗାରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଚିକିତ୍ସା ପରାମର୍ଶ ବି କରାହେଉଛି। କିନ୍ତୁ ତାର ଯେଉଁ ଭିତ୍ତିଭୂମି ଦରକାର, ଯେଉଁ ମେନ୍ ପାୱାର ଦରକାର, ଯେଉଁ ଔଷଧୀୟ ସଂସାଧନ ଦରକାର, ତାହା ବର୍ତ୍ତମାନ ସୁଦ୍ଧା ସରକାର ସବୁ ଜାଗାରେ କରିପାରି ନାହିଁ। ଏବେ ବି ରାସ୍ତାଘାଟ ଏତେ ମାନେ ଖରାପ ହେଇକି ଅଛି। ଗୋଟେ ଗୋଟେ ଜାଗା ମୁଁ ଏବେ ଯାଇଥିଲି, ଗୁଡ଼ୁ ଯାଇଥିଲି, ପାଇ ଅଞ୍ଚଳ, ନିଧିପଡ଼ା ଅଞ୍ଚଳ, ସେଠି ଦେଖିଲି ଯଦି ଗୋଟେ 108 ଯାଇପାରିବନି। ଏଇ ବର୍ଷା ହେଉଥିଲା। ଏବେ ଦେଖିଲା ବେଳକୁ ସେଠି ଆମ୍ବୁଲାନ୍ସ ପହଞ୍ଚିଲା ବେଳକୁ ପେସେଣ୍ଟଙ୍କର ଅବସ୍ଥା ସିରିୟସ୍, ଘଣ୍ଟେ। ତ ଆମେ ଯେଉଁ ତ୍ୱରିତ ଚିକିତ୍ସା ଯେଉଁ ବ୍ୟବସ୍ଥା କରିଛୁ ଆମ୍ବୁଲାନ୍ସର, ତାର ଟିକେ ଆଉ ଆଧୁନିକକରଣ ହେବା ଦରକାର। ରାସ୍ତାଘାଟ ଟିକେ ଭଲ ରହିବା ଦରକାର। ଚିକିତ୍ସା ସେବା ଯେଉଁ କହୁଛନ୍ତି ରେଫର ସିଷ୍ଟମ୍ ହେଉଛି କାହିଁକି? ସମସ୍ତଙ୍କ ମନରେ ଆମେ ଏଇଠି ଗଲୁ, ଆମକୁ ରେଫର କରିଦେଲେ ସାଙ୍ଗେ ସାଙ୍ଗେ। ତ ସେଇ ଜିନିଷଟା ଆମର ସେଇ ଗୁଣାତ୍ମକ ମାନ ସବୁ ଚିକିତ୍ସାଳୟର ହେବା ଦରକାର, ସେତିକି ମାଧ୍ୟମ ଆସିବା ଦରକାର, ସେତିକି ମେନ୍ ପାୱାର ରହିବା ଦରକାର, ଯେଉଁଟାକି ଆମେ ଗୋଟେ ଅଞ୍ଚଳର ଚିକିତ୍ସା ସୁବିଧା ସେଇ ଅଞ୍ଚଳରେ ଆମେ ତାଙ୍କୁ ଦେଇପାରିବୁ। ତା ପ୍ରତି ସରକାର ଗୁରୁତ୍ୱ ଦେବା ଦରକାର।
2024 ଇଂରାଜୀ ମାନେ ନବବର୍ଷ ଏବଂ ନବବର୍ଷର ଶୁଭେଚ୍ଛା ସହିତ ସମାଜକୁ କ'ଣ ବାର୍ତ୍ତା ରଖିବେ? ସମୟ ଅତିକ୍ରାନ୍ତ ହେଲାଣି, କଥା ଏଇଠି ସାରିବା।
ଆଜ୍ଞା, ଆଗାମୀ ଇଂରାଜୀ ନବବର୍ଷର ତଥା ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କର ଏହି ପବିତ୍ର ପାବନ କ୍ଷେତ୍ର ଓଡ଼ିଶାର ଆମେ ସମସ୍ତେ ବାସିନ୍ଦା। ଶ୍ରୀ ଶ୍ରୀ କ୍ଷୀରଚୋରା ଗୋପୀନାଥଙ୍କ ବି ଅଞ୍ଚଳ ରେମୁଣାର ଆମେ କାର୍ଯ୍ୟକର୍ତ୍ତା। ଆମ ମନରେ ଜଗନ୍ନାଥଙ୍କ ଯେଉଁ ଆଦର୍ଶ, ଜଗନ୍ନାଥ ଆମେ ସମସ୍ତେ ହାତ ଟେକି ଦେଉ ଯେ ଜଗନ୍ନାଥ ତୁ ହିଁ ଭରସା। ସେଇଭଳିଆ ଆମ ଉପରେ ବି ଆମର ଅଞ୍ଚଳବାସୀ, ଆମର ସମାଜ, ଆମର ପରିବାର ସମସ୍ତେ ଆଶା ବ୍ୟକ୍ତ ରଖିଛନ୍ତି ଯେ ଆମେ ସେଇଭଳିଆ ସେମାନଙ୍କର ବିଶ୍ୱାସ ଭାଜନ ହେଇପାରୁ, ସେମାନଙ୍କର ସେବାରେ ଲାଗିପାରୁ। ଆମେ ସେଇ ପାଇଁ ସଦା ତତ୍ପର ରହିବା, ଚେଷ୍ଟିତ ରହିବା ଯେ ଆମେ ଯେଉଁ ପାଇଁ ଆସିଛୁ, ଯେଉଁ କାମ ପାଇଁ ଏ ଶରୀର ପାଇଛୁ, ଯେଉଁ କାମ ପାଇଁ ଆମକୁ ଧରାପୃଷ୍ଠକୁ ପଠେଇଛନ୍ତି ଭଗବାନ, ସେଇ କାମ ଆମେ ସଫଳତାର ସହିତ ପୂର୍ଣ୍ଣ କରିପାରୁ। ଆମର ସେଇଥିରେ ଆମ ଜୀବନ ସାର୍ଥକ ହେବ। ଆଉ ସମସ୍ତଙ୍କୁ, ସମସ୍ତେ ଚରିତ୍ରବାନ ହୁଅନ୍ତୁ, ସଂସ୍କାରବାନ ହୁଅନ୍ତୁ, ଆଉ ଦେଶ, ଜାତି, ଧର୍ମ ପାଇଁ ନିଜକୁ ନିଜର ଅବଦାନ ଦିଅନ୍ତୁ।
ସାର୍, ଯେଉଁଭଳି ଭାବରେ ଆପଣ ଲୋକମାନେ ଆପଣଙ୍କୁ ଖୋଜନ୍ତି ଏବଂ ଅନେକ ସମୟରେ ଆପଣ ଫୋନ୍ ପାଇଲା ମାନେ ଆପଣ ପହଞ୍ଚିଯାଆନ୍ତି ଏବଂ ଅନେକ କ୍ଷେତ୍ରରେ ଆପଣ ଲୋକଙ୍କର ଗୋଟେ ପ୍ରଶଂସାର ପ୍ରିୟ ଭାଜନ ହେଇପାରିଛନ୍ତି। ଆଗକୁ ସାଧାରଣ ନିର୍ବାଚନ ଆସୁଛି, ଯଦି ସାଧାରଣ ଲୋକ ଆପଣଙ୍କୁ ବାଧ୍ୟ କରନ୍ତି ଯେ ଆପଣ ନିର୍ବାଚନ ଲଢ଼ିବା ପାଇଁ, ସେ ଦିଗରେ ଆପଣ କ'ଣ ଚିନ୍ତା କରିଛନ୍ତି ଯେ ରାଜନୀତି ମଇଦାନକୁ ଆସିବା କଥା?
ଦେଖନ୍ତୁ, ଏବେ ତ ସେ ବିଷୟରେ କିଛି ମୁଁ ଚିନ୍ତା କରିନାହିଁ।
ରାଜନୀତି ବି କୌଣସି ଖରାପ ଜିନିଷ ନୁହେଁ। ବର୍ତ୍ତମାନ ରାଜନୀତିକୁ ଯୁବ ସମାଜ, ଶିକ୍ଷିତ ସମାଜ ଆସିବା ନିହାତି ଦରକାର।
ଆସିବା ନିହାତି
ସେମାନେ ବି ତାକୁ ଆଗ୍ରହ ସହିତ ନେବା ଦରକାର। ରାଜନୀତିର ବି ଗୋଟେ କ୍ୟାରିୟର ହେଇପାରିବ, ତାହା ବି ଭାବିବା ଦରକାର। ଖାଲି ଯେ ଦାୟିତ୍ୱ ଖାଲି ଘର ସମ୍ଭାଳିବା କି ଅଲଗା କିଛି କରିବା ସହିତ ରାଜନୀତି କ୍ଷେତ୍ରରେ ଆସିକି ବି ଦେଶ ସମ୍ଭାଳିବା, ସମାଜର ଦୃଢ଼ ବାର୍ତ୍ତା ଦେବା, ନିଜର ପ୍ଲାଟଫର୍ମ ମିଳିବାର ଗୋଟେ ବଡ଼ ସ୍ଥାନ ଅଛି ରାଜନୀତି। ଆଉ ବିସ୍ତୃତ ଭାବରେ ସାହାଯ୍ୟ, ବିସ୍ତୃତ ଭାବରେ କିଛି କରିପାରିବାର ବି ଗୋଟେ ମାଧ୍ୟମ ମିଳିଯାଏ ରାଜନୀତି କ୍ଷେତ୍ରରେ। ସେଟା ବହୁତ ବଡ଼ କ୍ଷେତ୍ର ରାଜନୀତିରେ, ଗୋଟେ ପ୍ଲାଟଫର୍ମ ମିଳେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଁ ସେଗୁଡ଼ା ବେଶୀ ଭାବି ନାହିଁ। ମୁଁ ତ ବର୍ତ୍ତମାନ ଭଲ ଲାଗେ ସେବା କାମ କରତେ, ସମସ୍ତଙ୍କ ସହିତ ମିଶିତେ ଭଲ ଲାଗେ, ସବୁ ଭାଇମାନଙ୍କ ସହିତ ଗାଁ ଅଞ୍ଚଳରେ ଯାଇକି ସମସ୍ତଙ୍କ ସହିତ ମିଶିତେ ମୋତେ ଭଲ ଲାଗେ, ସଂଗଠନ କରିବାକୁ ଭଲ ଲାଗେ। ମୁଁ ଯେହେତୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକ, ସଂଗଠନ ମୋତେ ଭଲ ଲାଗେ ସବୁବେଳେ। ଯଦି ସେମିତି ସୁଯୋଗ ମିଳିଲା ତ ତା ପାଇଁ ବି ମୁଁ ତତ୍ପର, ମାନେ ପ୍ରସ୍ତୁତ ଅଛି। କିଛି ସେମିତି ମୋର
ଭାବିନିଅନ୍ତୁ ଆପଣ ବିଧାୟକ ହେଲେ ଏବଂ ବିଧାନସଭା ଗଲେ, କ'ଣ ମାନେ ଅଞ୍ଚଳବାସୀଙ୍କ ପାଇଁ କ'ଣ ଏମିତି ମୁଖ୍ୟତଃ ଆଖି ସାମ୍ନାରେ ରଖିଛନ୍ତି ଯେ ଏହା କଲେ ବିକାଶକୁ ଟିକେ ସୁନ୍ଦର ସରସ ହେଇପାରିବ?
ନିହାତି ଦେଖନ୍ତୁ, ଲୋକମାନଙ୍କର ଯେଉଁ ମୂଳ ଭିତ୍ତିଭୂମି ଅଛି, ମାନେ ତାଙ୍କର ଯେଉଁ ସାମାନ୍ୟ ସମସ୍ୟା ଯେଉଁଗୁଡ଼ା ଆପଣଙ୍କୁ ଯେମିତି ମୁଁ କହିଲି, ରାସ୍ତାଘାଟ ଗୋଟେ ବହୁତ ବଡ଼ ସମସ୍ୟା। ପ୍ରଧାନମନ୍ତ୍ରୀ ଦେଖନ୍ତୁ, ଅଟଳ ବିହାରୀ ବାଜପେୟୀ ଆଜି ଗ୍ରାମ ସଡ଼କ ଯୋଜନା କରିଥିବା ଦୃଷ୍ଟିରୁ ଆମେମାନେ ପହଞ୍ଚି ପାରୁଛେ। ଆପଣ 10-15 ବର୍ଷ ଆଗ କଥା ଚିନ୍ତା କରନ୍ତୁ, ଗୋଟେ ଆମ୍ବୁଲାନ୍ସ ବି ପହଞ୍ଚି ପାରୁନଥିଲା, ଗୋଟେ ବାଇକ୍ ବି ପହଞ୍ଚି ପାରୁନଥିଲା। ଏବେ ସେଇ ଅଞ୍ଚଳରେ ବି ଆମର ଯାତାୟାତ ପାଇଁ ସୁବିଧା ବହୁତ ହେଇଛି, ସେ ବି ସାରା ଭାରତ ବର୍ଷରେ। ଯଦି ସେ ପ୍ରଧାନମନ୍ତ୍ରୀ ନଥାନ୍ତେ କି ରାଜନୀତି କ୍ଷେତ୍ରକୁ ନ ଆସିଥାନ୍ତେ, ଏଭଳିଆ ଜିନିଷ ଆମେ ଭାବି ପାରିନଥାନ୍ତୁ। ସେଇଭଳିଆ ସାମାନ୍ୟ ଭିତ୍ତିଭୂମି, ତା ସହିତ ଜଳ କହିଲି, ପାନୀୟ ଜଳ, ଯେଉଁଟାକି ପାନୀୟ ଜଳ ଦେଖନ୍ତୁ, ପାନୀୟ ଜଳ ପାଇଁ ଆମର କେତେ ଦେହ ଖରାପ ହେଉଛି। ଘରେ ଘରେ ପାନୀୟ ଜଳ ଆମେ ପାଉନୁ।
ସମସ୍ୟା ନେଇ କ'ଣ ବିକାଶ କରିବା କଥା?
ବିଭିନ୍ନ ପ୍ରକାର ସମସ୍ୟା ଅଛି। ଦେଖନ୍ତୁ, ସମସ୍ତଙ୍କ ରୋଜଗାର ସମସ୍ୟା ଅଛି। ଆମ ଏଇଠି ଅଞ୍ଚଳରେ ସବୁ ପ୍ରକାର ମାନେ ଇଣ୍ଡଷ୍ଟ୍ରିଆଲ ହବ୍ ଅଛି, ତଥାପି ଆମର ଏଠିକାର ଅଞ୍ଚଳବାସୀ ବେରୋଜଗାର। ଏଠି ଆମର ଏଜୁକେସନାଲ ହବ୍ ଅଛି, ତଥାପି ଆମର ଏଠିକାର ପିଲାମାନେ ବେକାର, ପଢ଼ୁନାହାନ୍ତି, ମାନେ ଅଶିକ୍ଷିତ ବି ରହୁଛନ୍ତି କିଛି। ଏଠି ଆମର ମେଡ଼ିକାଲ କଲେଜ ଅଛି, ତଥାପି ସ୍ୱାସ୍ଥ୍ୟ ସମସ୍ତେ ପାଇପାରୁନାହାନ୍ତି। ତ ଏଇଗୁଡ଼ା ଭିତରେ ଯେଉଁ ଲାକୁନା ରହିଛି, ତାକୁ ଦୂରୀଭୂତ କରିବାର ଅଛି। ବହୁତ କିଛି ବିକାଶଶୀଳ ଅବସ୍ଥାରେ ଅଛି, କିନ୍ତୁ ବିକାଶ ହେଇପାରୁନି। କେଉଁଠି ସେଠି ଅଟକି ଯାଉଛି, କେଉଁ ଜାଗାରେ ସେଠି ପ୍ରତିବନ୍ଧ ହେଉଛି, ତାକୁ ଖୋଜି ବାହାର କରିବା, ଲୋକମାନଙ୍କୁ ରୋଜଗାର ଦେବା, ସ୍ୱାସ୍ଥ୍ୟ, ଶିକ୍ଷା ତଥା ତାଙ୍କର ମୂଳ ଭିତ୍ତି ପରିବାର ଚଳାଇବା ପାଇଁ ଯେଉଁ ଆବଶ୍ୟକ ସାଧନ, ସେତିକି ଆମେ ଯୋଗାଇ ପାରିବା ଭଳିଆ ଭାବୁଛି, ତା ପାଇଁ ଲାଗିପାରିବି।
ଶୁଣୁଥିଲେ, ଆମେ ଆଲୋଚନା କରୁଥିଲେ ଡକ୍ଟର ଶ୍ରୀମାଧବ ସେଠୀଙ୍କ ସହିତ, ଯାହା ସେ ଆଲୋଚନା କରୁଥିଲେ। ଏବଂ କଥାରେ ଅଛି, ରହି ନାହିଁ କେହି ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବା କାଳ ବଳେ। ଏ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଆମେ ସମାଜ ପ୍ରତି ଆମେ ସେଇଭଳି ସେବା ମନୋଭାବକୁ ନେଇ ଆମେ ସମସ୍ତେ ପରସ୍ପର ଭିତରେ ସେବା ଯୋଗାଇ ଦେବା, ଅନ୍ୟମାନଙ୍କୁ ଭଲ ପାଇବାର ଯେଉଁ ପ୍ରକ୍ରିୟାକୁ କିଭଳି ଭାବରେ ଆପଣେଇବା ଏବଂ ଗୋଟେ ସମାଜ କିଭଳି ଗୋଟେ ଶୃଙ୍ଖଳାର, ଶାନ୍ତି ଶୃଙ୍ଖଳାର ସମାଜ ଏବଂ ଗୋଟେ ସୁସ୍ଥ ସମାଜ କେମିତି ଗଠନ କରିବା, ସେ ଦିଗରେ ସେ ମଧ୍ୟ ସମାଜକୁ ଏକ ବାର୍ତ୍ତା ଦେଲେ। ବାଲେଶ୍ୱରରୁ ଭାଗବତ ଦାସ, ତପନ ମିଶ୍ରଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।